ଆପଣ ଖାଉଥିବା ବେକେରୀରେ ମିଶୁଛି ପଚା ଅଣ୍ଡା। ପଚା ଅଣ୍ଡାରେ ତିଆରି କରାଯାଉଛି ବେକେରୀ ପ୍ରଡକ୍ଟ। ପଚା ଅଣ୍ଡା ମିଶ୍ରିତ ବେକେରୀ ପ୍ରଡକ୍ଟ କେତେ ହାଇଜେନିକ୍? କଟକରୁ ଆସିଛି ସାଙ୍ଘାତିକ ଚିତ୍ର। ଆଉ ଏହାପରେ ବେକେରୀ ପ୍ରଡକ୍ଟକୁ ନେଇ ଉଠିଛି ପ୍ରଶ୍ନ। କଟକରେ 10 ପେଟି ପଚା ଅଣ୍ଡା ଜବତ କଲା କଟକ ମହାନଗର ନିଗମ। ଆଠଗଡ଼ରୁ କଟକ ସାଆନ୍ତ ସାହି ଚାଲାଣ ବେଳେ ଏକ ଅଟୋ ଭିତରୁ ଜବତ ହୋଇଛି ପେଟି ପେଟି ପଚା ଅଣ୍ଡା। ସୂଚନା ଅନୁସାରେ ସାଆନ୍ତ ସାହି ବେକେରି ଫ୍ୟାକ୍ଟ୍ରିକୁ ଚାଲାଣ ହେଉଥିଲା ପଚା ଅଣ୍ଡା। ସେପଟେ ଅଟୋ ଡ୍ରାଇଭର କହିଛନ୍ତି, କିଏ ଅଣ୍ଡା ପଠାଇଥିଲା ମୁଁ ତାଙ୍କ ନାଁ ଜାଣିନି, କିନ୍ତୁ ଫ୍ୟାକ୍ଟ୍ରି ଦେଖିଛି।
ପଠେଇଥିଲେ।
ହଁ, ସେଇଟା କ'ଣ ବାଡ଼ିରେ କ'ଣ ଗୋଟେ ଫ୍ୟାକ୍ଟ୍ରି ଅଛି, ଅଣ୍ଡା ଫ୍ୟାକ୍ଟ୍ରି?
ନାଇଁ, ହାଚେରୀ ଆଜ୍ଞା।
ହାଚେରୀ?
ଆଜ୍ଞା।
ହଁ, ଏଠି ତ ସବୁ ପଚା ଅଣ୍ଡା, ତମକୁ ଜାଣିନ?
ଆଜ୍ଞା, ମୁଁ କ'ଣ ହେଉଛି କ'ଣ ନାହିଁ ମୁଁ ଆଜ୍ଞା ଜାଣିନି। ସେ ମୋତେ ଭଡ଼ା ପଠେଇଲେ, ସେ ଜିନିଷ କ'ଣ ହେଉଛି ବୋଲି ମୁଁ ଆଉ କ'ଣ ଜାଣିବି?
ଆଚ୍ଛା, ସବୁବେଳେ ଏମିତି ଆଣିକି ଆସ?
ନାଇଁ ଆଜ୍ଞା।
ଆଉ?
ମୁଁ ପ୍ରଥମେ ଆସିଛି ଭଡ଼ା ପୋଖରୀର ସାଇଡ଼ରେ।
ସାଆନ୍ତ ସାହି?
ଆଜ୍ଞା।
କୋଉଟା?
ସାଆନ୍ତ ସାହି।
ସାଆନ୍ତ ସାହି ପୋଖରୀ।
ଆଜ୍ଞା।
ସେ ସାଆନ୍ତ ସାହି ପୋଖରୀଟି କ'ଣ ଅଛି, କୋଉଠିକି ଆଣୁଥିଲ?
ସେଠି ଗୋଟେ ପାଉରୁଟି ଫ୍ୟାକ୍ଟ୍ରି ଅଛି ଆଜ୍ଞା।
ପାଉରୁଟି ଫ୍ୟାକ୍ଟ୍ରି। ଏଇ ଅଣ୍ଡା ଗୁଡ଼ିକ ପାଉରୁଟି ଫ୍ୟାକ୍ଟ୍ରି ଗଲେ କ'ଣ ହବ?
ଆଜ୍ଞା। ସେ କ'ଣ କରୁଛନ୍ତି କ'ଣ ମୁଁ ଜାଣିନି ଆଜ୍ଞା। ଆପଣ ଯଦି କହିବେ ମୁଁ ଜାଗା ଦେଖେଇଦେବି ନେଇକି ସାଙ୍ଗରେ।
ହଁ।
ଭିତରକୁ ଯେଉଁଠି ଯେଉଁଠି ଅଣ୍ଡା ଆସୁଛି, ହୁଏତ ଯେଉଁ ସେଇ ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଆଜି ସେଇ ପରିପ୍ରେକ୍ଷୀରେ ହଠାତ୍ ଆମେ ସିଜ୍ କଲୁ ବଜ୍ରକବାଟି ପାଖରେ, ଯେଉଁଟାକି ସେ କହିଲା ଧରିଲା ବେଳକୁ ଯେ ସେ ବିକ୍ରମ ବେକେରୀ ଗୋଟେ ଅଛି ସାନ୍ସାଇରେ, ସେଇଠିକି ସେ ଯାଉଥିଲା। ତେଣୁ ଅଣ୍ଡା ଆମେ ଆଣି ଯାହା ଦେଖିଲୁ, ଫଟେଇକିରି ଦେଖିଲୁ, ସେଇଟା ସବୁ ଯେଉଁଗୁଡ଼ାକ ଯେଉଁ କାଞ୍ଜିଆ ଅଣ୍ଡା ଯେଉଁ କହନ୍ତି ଆପଣ, ଯେଉଁଟାକି ନଷ୍ଟ ହୁଏ, ଫୋପଡ଼ା ହୁଏ, ଯେଉଁଟାକି ହ୍ୟାଚେରୀ ତାକୁ ରଖନ୍ତି ଅଣ୍ଡା ଛୁଆ ଇଏ କରିବା ପାଇଁ, ଯେଉଁଟା ନ ହୁଏ ସେଟାକ ନଷ୍ଟ ହୁଏ। ତେଣୁ ସେଇ ଅଣ୍ଡା ଗୁଡ଼ାକ ଅତ୍ୟନ୍ତ ଶସ୍ତାରେ ଯେଉଁଟା ଫୋପାଡ଼ିବା କଥା ଏମାନେ ନେଇ ଆସୁଛନ୍ତି। ନେଇ ଆସି ତାକୁ ଯେଉଁ ନନଭେଜ୍ ଯେଉଁ ବ୍ରେଡ଼୍ କଲେ କି ବେକେରୀ କଲେ, ସେଇଥିରେ ସେମାନେ ଏଇଟା ୟୁଜ୍ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସେ ଗାଡ଼ିକି ସିଜ୍ କରୁଛୁ, ଯେଉଁଟାକି ବାଳିରୁ ଆସୁଥିଲା। ସେ ଯାହା ଡ୍ରାଇଭର ମତ ଯେ ବାଳିରୁ ଆସୁଥିଲା।
ସବୁ ଅଣ୍ଡା ପଚା, କିଛି ଅଣ୍ଡାରେ ତ ଛୁଆ ବି ଫୁଟିଗଲେଣି। ଏ ଘଟଣା ପରେ ଏବେ ଆତଙ୍କିତ ଖାଉଟି। ଯେହେତୁ ପଚା ଅଣ୍ଡା ଗୁଡ଼ିକ ବେକରୀକୁ ଚାଲାଣ ହେଉଥିଲା, ତେବେ ବେକରୀରେ ପଚା ଅଣ୍ଡା ମିଶ୍ରିତ ପ୍ରଡକ୍ଟ ତିଆରି କରାଯାଉଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହା ସତ ହୁଏ, ତେବେ ପଚା ଅଣ୍ଡା ମିଶ୍ରିତ ପ୍ରଡକ୍ଟ ଲୋକଙ୍କ ପାଇଁ କେତେ କ୍ଷତିକାରକ ତାହା ଅନୁମାନ କରିହେଉଛି। ତେବେ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।